ବ୍ରହ୍ମପୁରଠାରେ କ୍ରାନ୍ତି ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଏମ୍କେସିଜି ମେଡିକାଲରେ ଥିବା ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରା ଜରିଆରେ ସ୍ୱାମୀ ବିବେକାନନ୍ଦଙ୍କ ନୀତିବାଣୀକୁ ଯୁବବର୍ଗଙ୍କ ମଧ୍ୟରେ ପହଞ୍ଚାଇବାକୁ ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ଶିକ୍ଷାନୁଷ୍ଠାନର ଯୁବକ ଯୁବତୀମାନେ ଯୋଗ ଦେଇଥିବା ବେଳେ ବହୁ ବଦାନ୍ୟ ବ୍ୟକ୍ତିବିଶେଷ ଅତିଥି ରୂପେ ଯୋଗଦେଇ ସମସ୍ତ ଯୁବବର୍ଗ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗକୁ ଅନୁସରଣ କରିବାକୁ ଆହ୍ୱାନ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର 158 ଜନ୍ମଦିବସ ଉପଲକ୍ଷେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଜାତୀୟ ଦିବସ ରାଲି ବାହାର କରାଯାଇଛି। ଏହା ଆମର ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ 35 ବର୍ଷ ହେଲା କରିଚାଲିଛି। ଆଜି ମଧ୍ୟ କରୋନା ଯୋଗୁଁ ମଧ୍ୟ କିଛି ଯୁବକ ଯୁବତୀଙ୍କୁ ନେଇ ଏହି ରାଲି କରୁଛି। ସ୍ୱାମୀଜୀଙ୍କର ଆହ୍ୱାନ ଯୋଗୁଁ ସମସ୍ତଙ୍କୁ ଆଜି ଯୁବ ଦିବସ ସାମିଲ କରାଯାଇଛି। ମେଡ଼ିକାଲ କଲେଜ ପାଖରୁ ବାହାରି ଖଲିକୋଟ କଲେଜ ପାଖରେ ଶେଷ ହେବ। ପିଲାମାନଙ୍କୁ ସ୍ୱାମୀଜୀଙ୍କର ପ୍ରେରଣାରେ କିନ୍ତୁ ଉତ୍ସାହିତ କରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଭାରତର ପ୍ରବାଦ ପୁରୁଷ, ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ, ଯାହାକୁ ଆମେ ଯୁବ ଦିବସ ରୂପେ ସାରା ଭାରତ ମନାଉଛି। ତେଣୁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ବ୍ରହ୍ମପୁର ସହରରେ ଆମର ଛାତ୍ର ଯୁବକ ସବୁ ମିଶିକରି ତାଙ୍କର ସମ୍ମାନରେ, ତାଙ୍କର ସ୍ମୃତିରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି କାର୍ଯ୍ୟ କରିବା ପାଇଁ ଏକ ପଦଯାତ୍ରା ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଆଶା କରିବା ଯେ ସମସ୍ତ ଯୁବପିଢ଼ି ଆଜିର ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଯଦି ସ୍ୱାମୀଜୀଙ୍କର ଆଦର୍ଶରେ କିଞ୍ଚିତ ମାତ୍ରାରେ ଅନୁପ୍ରାଣିତ ହେବେ, ତାହେଲେ ମୁଁ ଭାବୁଛି ଭାରତର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ଏ ଯୁବ ସମାଜ ଭାରତକୁ ବିଶ୍ୱ ପୁଣି ଥରେ ପରିଚିତ କରାଇବାରେ ସହାୟକ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।